ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ। ଆଜି ମଣ୍ଡପରେ ବିରାଜିବେ ଜଗତଜନନୀ ମା ଦୁର୍ଗା। ବିଲୋ ବରଣ କରାଯାଇ ମାଙ୍କୁ ପୂଜା କରିବାର ବିଧି ରହିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ଥରର ପୂଜା ହେଉଛି। ସେପଟେ ବିଭିନ୍ନ ଶକ୍ତିପୀଠରେ ରୀତିନୀତିରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ମନ୍ତ୍ରପାଠରେ କମ୍ପୁଛି ପୁରା ପରିବେଶ। କିନ୍ତୁ ବିନା ଭକ୍ତରେ ମନ୍ଦିର ପରିସର ଖାଁ ଖାଁ ରହିଛି। କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ତେବେ କରୋନା ପାଇଁ ଭକ୍ତ ମନ୍ଦିର ନ ଆସିଲେ ବି ଭୋଗ, ଧୂପ, ଦୀପ, ଶାଢ଼ୀ ପଠାଇ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ଜାଣିବା ପାଇଁ ଚାହିଁବୁ କି ଏକ ତ କରୋନା କଟକଣା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ସେ ଖୁସି ବା ସେ ଭିଡ଼ ନାହିଁ, ସେ ଜାକଜମକ ଆଉ ନାହିଁ, ଏଥର ଏ ବର୍ଷ ଦେଖିବା ପାଇଁ ମିଳିଲା ନାହିଁ। କିନ୍ତୁ ତେବେ ବି ଯାହା ସୂଚନା ରହୁଛି, ଲୋକମାନେ ତାଙ୍କର ଶାଢ଼ୀ ହଉ ବା ଧୂପ ଦୀପ ଏସବୁ ପଠାଇ ଦେଉଛନ୍ତି। ଜାଣିବା ପାଇଁ ଚାହିଁବୁ, ପୀଠରେ ଆଜି ସପ୍ତମୀ କିନ୍ତୁ ମଣ୍ଡପରେ ଆଜି ଷଷ୍ଠୀ, ଏ ନେଇକିରି ମଣ୍ଡପରେ କ'ଣ ପ୍ରସ୍ତୁତି ରହିଛି ଏବଂ କୋଭିଡ କଟକଣା ଭିତରେ କେମିତି ଇଏ ସମସ୍ତ ରୀତିନୀତିକୁ ସମ୍ପନ୍ନ କରାଯିବ, ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ମୌସୁମୀ, ପ୍ରଥମେ ତ ଆପଣଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ନିଶ୍ଚିତ ଭାବରେ ଚଳିତ ବର୍ଷ ଗୋଟେ ନୂତନ ଆମେ ପୂଜା ବା ଗୋଟେ ପୂଜା ଦେଖିବାକୁ ପାଉଛେ, କାରଣ ଏ ଭିତରେ ଗୋଟେ କଣ୍ଟା ବା ଗୋଟେ ବ୍ରେକ୍ ଯାହା ରହିଥିଲା ଏ ପୂଜାରେ, ସେ ହେଉଛି କରୋନା ମହାମାରୀ, ଯାହାକୁ ନଜର ରଖି ପୂଜାକୁ ନେଇ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। କାରଣ ଯେହେତୁ ବର୍ତ୍ତମାନ ରାଜ୍ୟଟି ସଂକ୍ରମଣ ହାର କମିଛି, ଏହାକୁ କିଭଳି କଣ୍ଟିନ୍ୟୁ କରାଯିବ, ତେଣୁ ଏହାକୁ ନଜର ରଖି ରାଜ୍ୟ ସରକାର ଗୋଟେ କଟକଣା ଜାରି କରିଥିଲେ। ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ। ମୁଁ ଟିକେ ପ୍ରଥମେ ଟିକେ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଏଠୁ ଦେଖିପାରୁଥିବେ, ବାହାର ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ କେବଳ ମାଙ୍କ ପୂଜାକୁ ହିଁ ଟିକେ ଅଗ୍ରାଧିକାର ଦିଆଯାଇଛି ଏବଂ ଯେଉଁମାନେ ଚାହିଁବେ ମାଙ୍କ ପାଖକୁ ପୂଜା ସାମଗ୍ରୀ ପଠେଇ ପାରିବେ, କିନ୍ତୁ କୌଣସି ଜାକଜମକ ନାହିଁ କିମ୍ବା କୌଣସି ଯେଉଁ ରହିଥିଲା ବା ଆମେ ଦେଖୁଥିଲେ ଆକାଶକୁ ଛୁଇଁଲା ଭଳି ଯେଉଁଭଳି ଭାବରେ ସୁଉଚ୍ଚ ତୋରଣ ନିର୍ମାଣ କରି ସେଗୁଡ଼ା କିଛି କରାଯାଇନି, କିନ୍ତୁ ପୂଜାବିଧିକୁ ଯେହେତୁ ବଞ୍ଚାଇ ରଖିବା ପାଇଁ ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ରସୁଲଗଡ଼ ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି ସିଧା ପ୍ରଦୀପ ବାବୁ ଅଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନା କରିବା। 28 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି, କିନ୍ତୁ ଦୀର୍ଘ 28 ବର୍ଷ ପରେ ଚଳିତ ବର୍ଷ ଟିକେ ନିଆରା ପୂଜା ହେଉଛି, କ'ଣ କହିବେ?
ମାଙ୍କର ଆଶୀର୍ବାଦ ଯାହା ବି ହେଉଛି ଭଲ ହେଉଛି। ଆଜି ମାଙ୍କର ଷଷ୍ଠୀ ପୂଜା ବହୁତ ଧୁମଧାମରେ ପୂଜା କରୁଥିଲେ ରସୁଲଗଡ଼ ଦୁର୍ଗା ପୂଜା କମିଟି, କିନ୍ତୁ କରୋନା ମହାମାରୀ ଯୋଗୁଁ ଆପଣମାନେ ଦେଖିପାରୁଥିବେ କେଉଁ ହିସାବରେ ପୂଜା କରୁଛୁ। ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ ସରକାରଙ୍କର ଯାହା ବି ରହିଛି ଆମେ ସେଇ ଅନୁସାରେ ପୂଜା କରୁଛୁ, ଯାହାକି 4 ଜଣ ବ୍ରାହ୍ମଣ ଏବଂ କର୍ତ୍ତା କର୍ତ୍ତି ଏବଂ ଆମର କମିଟିର ଜଣେ 2 ଜଣ ମେମ୍ବର ରହି ପୂଜା ଆମେ କରୁଛୁ।
ଆଜି ହେଉଛି ମାଆଙ୍କ ସନ୍ଧ୍ୟାରେ ବେଲବରଣ କରାଯିବ, କେତେବେଳେ କ'ଣ ରୀତିକାନ୍ତି ରହୁଛି?
6ଟା 38 ମିନିଟ୍ରେ ଆମେ ବେଲବରଣ କରାଯାଏ। ଏଇଠୁ ଆମେ ପ୍ରସେସନ୍ ଯେଉଁ ହିସାବରେ ଆମେ କରିକି ନେଇକି ଯାଉ, ବହୁତ ଧୁମଧାମରେ କରୁ, କିନ୍ତୁ ସେସବୁ ଆଜି କିଛି ଦେଖିବାକୁ ଆପଣ ପାଇବେନି। କେବଳ କର୍ତ୍ତାଙ୍କ ସହିତ ବ୍ରାହ୍ମଣ, ଶଙ୍ଖୁଆ ଏବଂ ଗୋଟେ ଘଣ୍ଟରେ ଆମେ ବେଲବରଣ କରିବାକୁ ଯିବୁ। ଏଇ ବେଲବରଣ ଆମର ମିନିମମ୍ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହେବ ଏବଂ ସେଠି ମାଆଙ୍କର ବେଲକୁ ବରଣ କରି ଆମେ ପୂଜା ପାଇଁ ନେଇ ଆସିବା।
ମୌସୁମୀ, ସିଧାସଳଖ ଦେଖିପାରୁଥିବା ସଭାପତି ଆଖି ଟିକେ ଛଳଛଳ ଅଛି, ସେ ମଧ୍ୟ ଭାବ ବିହ୍ୱଳ ହେଇପାରୁଛନ୍ତି, କାରଣ ବର୍ତ୍ତମାନ ଏ ଏରିଆ ପ୍ରକମ୍ପିତ ହୋଇଥାନ୍ତା, ଭଜନ ଗୀତରେ ପ୍ରକମ୍ପିତ ହୋଇଥାନ୍ତା, କେବଳ ମାଆଙ୍କୁ ହିଁ ଆରାଧନା କରାଯିବ। ନିଶ୍ଚୟ ଟିକେ କଷ୍ଟ ଲାଗୁଥିବ।
ବହୁତ କଷ୍ଟ ଲାଗୁଛି। ଆପଣମାନେ ତ ପ୍ରତିବର୍ଷ ଆସୁଥିଲେ, ଆଜି 28 ବର୍ଷ ହେଲାଣି, କେତେ ସୁନ୍ଦର ଭାବରେ ପୂଜା କରୁ, କିନ୍ତୁ ବିନା ଭକ୍ତରେ ଆମେ ପୂଜା କରିବୁ। ବିନା ଭକ୍ତରେ ପୂଜା କେମିତି ଲାଗିବ? ପର୍ଦ୍ଦା ବାହାରେ ଭକ୍ତ ରହିବେ, କିନ୍ତୁ ପର୍ଦ୍ଦା ଭିତରେ ଆମେ ପୂଜା କରିବୁ। ଆଜି ଭକ୍ତମାନେ କେହି ବି ଉପସ୍ଥିତ ରହିବେନି, ତ ତାଠାରୁ ଦୁଃଖ, ତାଠାରୁ କଷ୍ଟ ଆମେ କେବେ ବି ଅନୁଭବ କରିନଥିଲୁ, ଯାହାକି ଏ ବର୍ଷ ଆମେ କରୁଛୁ।
ଆଗକୁ ମାଆଙ୍କର ପୁଣି ପୂଜା, ଆର ବର୍ଷକୁ ମାଆଙ୍କ ଭଲରେ ଆମେ ପୂଜା କରିବା, କିନ୍ତୁ ଲୋକମାନେ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣମାନେ ଘରେ ରୁହନ୍ତୁ, ପୂଜା ମଣ୍ଡପକୁ ଆସନ୍ତୁ ନାହିଁ। କାହିଁକି ଯେ ପୂଜା ଯଦି ଆପଣମାନେ ଜଣେ ଆସିବା ପାଇଁ ଚାହିଁବେ, ସମସ୍ତେ ଏମିତି ଜଣେ ଜଣେ ଯଦି ଆସିବେ, ତାହେଲେ ପୂଜାରେ ବହୁତ ସଂଖ୍ୟାରେ ଲୋକମାନେ ଗ୍ୟାଦରିଂ ହେଲେ ପୂଜାରେ ଆମକୁ ବିଶୃଙ୍ଖଳା ସୃଷ୍ଟି ହେବ, ଯାହାକି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ଅବମାନନା ହେବ। ତେଣୁ ଆପଣମାନେ ଘରେ ରୁହନ୍ତୁ। ଆମେ ଯେଉଁ ଅନଲାଇନ୍ ମାଧ୍ୟମରେ ପୂଜା ଦେଖିବା ପାଇଁ କି କରିଛୁ, ସେ ପୂଜାଟି ଆପଣମାନେ ଦେଖିପାରିବେ ଘରେ ବସି।
ପ୍ରାଥମିକ ସ୍ତରରେ ଚଳିତ ବର୍ଷରେ ସୁରକ୍ଷିତ ରହିବାର ଆବଶ୍ୟକତା ଅଛି।
ସୁରକ୍ଷା ତ ନିଶ୍ଚିତ ରହିବା ଦରକାର। ଆମ ପ୍ରଶାସନ ତରଫରୁ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ରହିବ, କାରଣ ଭକ୍ତମାନଙ୍କୁ ଆମେ ତ ସବୁ କଣ୍ଟ୍ରୋଲ କରିପାରିବୁ ନାହିଁ। କିଛି ଯଦି ଭକ୍ତମାନେ ହେବେ, ପ୍ରଶାସନ ତାହାକୁ ସମ୍ମୁଖୀନ କରିବେ।
ଯେଉଁମାନେ ଚାହିଁବେ ଭୋଗ ପଠାଇବା ପାଇଁ ମଣ୍ଡପକୁ, ତାକୁ ନେଇ କିଛି ବ୍ୟବସ୍ଥା ହେଇଛି ଭୋଗ ପୂଜା କରିବା ପାଇଁ?
କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କର ଯେଉଁ ଗାଇଡ଼ଲାଇନରେ କୌଣସି ପ୍ରକାର ନାହିଁ, କୌଣସି ଭକ୍ତକୁ ଦେଖିବା ପାଇଁକି ପରମିସନ୍ ନାହିଁ।
ସିଧାସଳଖ ମୌସୁମୀ ଆପଣ ଶୁଣୁଥିଲେ, ନିଶ୍ଚିତ ସଭାପତି ଟିକେ ଭାବବିହ୍ୱଳ ହେଇଥିଲେ, କାରଣ 28 ବର୍ଷ ଯେତେବେଳେ ରସୁଲଗଡ଼ ପୂଜା କମିଟି ପହଞ୍ଚିଥିଲା, ଚଳିତ ବର୍ଷ ଟିକେ ନିଆରା ପୂଜା କରାଯାଉଛି, କାରଣ ଯେହେତୁ ବର୍ତ୍ତମାନ ଏଠାରେ ଭକ୍ତ କେହି ରହିପାରେ, ନିଶ୍ଚିତ ଭାବରେ କଷ୍ଟ ଲାଗିବ ସ୍ୱାଭାବିକ କଥା, କିନ୍ତୁ ତା ଭିତରେ ସେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ଆପଣ ପ୍ରଥମେ ସୁରକ୍ଷିତ ରୁହନ୍ତୁ, ଆର ବର୍ଷ ପୁଣି ଜାକଜମକରେ ପୂଜା କରିବା, ପୁଣି ମାଆଙ୍କୁ ପୁଣି ଭଲରେ ସଜାଇବା, ଆରାଧନା କରିବା, କିନ୍ତୁ ଚଳିତ ବର୍ଷ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ସରକାରଙ୍କ କୋଭିଡ-19 ପୁଣି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ଅମିୟ, ଯାହା ଆପଣ କହୁଛନ୍ତି ଏବଂ ଯାହା ମଧ୍ୟ ସୂଚନା ଦେଉଛନ୍ତି ଏବଂ ପୂଜା ବର୍ତ୍ତମାନ ଖାଁ ଖାଁ ରହିଛି ସତ ବା ଫିକା ପଡ଼ିଯାଇଛି ସତ, କିନ୍ତୁ ସୁରକ୍ଷାର ଆବଶ୍ୟକତା ପ୍ରଥମେ ରହିଛି ଏବଂ କୋଭିଡ ଗାଇଡଲାଇନ୍ ଭିତରେ ଇଏ ସମସ୍ତ ପୂଜା ରୀତି ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ଥିଲେ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଜି ପୀଠରେ ସପ୍ତମୀ କରାଯାଉଛି ଏବଂ ଆଜି ମଣ୍ଡପରେ ଷଷ୍ଠୀ ପାଳନ କରାଯାଉଛି। ପୂଜା ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଜାଗା, କିନ୍ତୁ ବିନା ଭକ୍ତରେ ଖାଁ ଖାଁ ଲାଗୁଛି, ଯାହାକି ଆୟୋଜକଙ୍କ ମନରେ ଟିକେ ଦୁଃଖ ରଖୁଛି। କିନ୍ତୁ କୋଭିଡର କଟକଣା ରହିଛି, ତାରି ଭିତରେ ଇଏ ପୁରା ରୀତିନୀତି ସମ୍ପନ୍ନ କରାଯିବ ମାଙ୍କର।